ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟିର ଛାତ୍ରଛାତ୍ରୀମାନେ ଗୁରୁବାର ଦିନ ପ୍ରତିଷ୍ଠାନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଶିକ୍ଷାମନ୍ତ୍ରୀ down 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 down. NIOS down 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 down. NIOS down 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 down.
ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କେନ୍ଦ୍ର ସରକାରଙ୍କର ଏନ୍ଆଇଓଏସ୍ ଯୋଜନାରେ ଓଟିଇଟି ଦେବା ପାଇଁ ବିବେଚିତ ହେବେ ଏବଂ ଏଥିରେ ଉତ୍ତୀର୍ଣ୍ଣ ହେଲେ ସରକାରୀ ବିଦ୍ୟାଳୟରେ ଚାକିରି କରିବାର ସୁଯୋଗ ମଧ୍ୟ ପାଇପାରିବେ। ସେଥିପାଇଁ ବର୍ଷକୁ 15 ଦିନ ହିସାବରେ 2 ବର୍ଷରେ 30 ଦିନ ପର୍ଯ୍ୟନ୍ତ ବିନା ସିଟି ପାସ୍ରେ ତାଲିମ ନେବେ। ଅନ୍ୟପଟେ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ସିଟିରେ 2 ବର୍ଷ ପଢ଼ିବା ପରେ ଓଟିଇଟି ଦେବା ପାଇଁ ବିବେଚିତ ହେଉଛନ୍ତି। ମାତ୍ର ସେହି ସ୍ଥାନରେ 2 ବର୍ଷରେ 30 ଦିନ କ୍ଲାସ୍ କରି ଘରୋଇ ସ୍କୁଲରେ ଶିକ୍ଷକତା କରୁଥିବା ପିଲାମାନେ ସିଧାସଳଖ ଓଟିଇଟି ପାଇଁ ଦେବାକୁ ସେମାନେ ବିରୋଧ କରିଥିଲେ। ତେଣୁ ସରକାର ତାଙ୍କର ନୀତିଗତ ନିଷ୍ପତ୍ତିକୁ ବଦଳାଇବା ପାଇଁ ସେମାନେ ଦାବି କରିଛନ୍ତି।
ଆଉ ଧାରଣା ଦେବାର କାରଣ ହେଉଛି, ଏନ୍ଆଇଓଏସ୍ ପିଲାମାନେ ଯେଉଁ ତାଙ୍କୁ ଦିଆହେଉଛି କଣ୍ଟିନ୍ୟୁ ସାର୍ଟିଫିକେଟ୍ OTET entrance ଦେବା ପାଇଁ। ତ ଆମେ 2 ବର୍ଷ ମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଇ ହେଲେ କଲେ, ମାନେ ଡିଗ୍ରୀ କୋର୍ସ କରିବା ପାଇଁ ଏଣ୍ଟ୍ରାନ୍ସ ଦେଲେ, ତାପରେ ଯାଇକି ଆମେ 2 ବର୍ଷ କରୁଛୁ, ତାପରେ ଯାଇକି ଆମେ ଓଟିଇଟି ପାଇଁ କ୍ୱାଲିଫାଇ ହେଇପାରୁଛେ। ଫେର କ୍ଲାସ୍ ବି 80% ଦେଖାଉଛି। 80% ଆଟେଣ୍ଡାନ୍ସ ଥିବ, ତେବେ ଯାଇକି ତୁମେ ଏଣ୍ଟ୍ରାନ୍ସ ବା ଓଟିଇଟି କ୍ୱାଲିଫାଇ କରିପାରିବ କି ଦେଇପାରିବ, ପରେ ଏକ୍ଜାମ୍ ବି ଦେଇପାରିବ। ତ ସେମାନଙ୍କର 2 ବର୍ଷକୁ 30 ଦିନ କ୍ଲାସ୍ ହେଉଛି ଏନ୍ଆଇଓଏସ୍ ପିଲାମାନଙ୍କ। ତ ସେମାନଙ୍କର ପୁଣି ଥରେ ପ୍ରାଇଭେଟ୍ ସେକ୍ଟର ସେଟା ଥିଲା, ତ ସେମାନଙ୍କୁ ଓଟିଇଟି ଏକ୍ଜାମ୍ ଦେବା ପାଇଁ ଦିଆଯାଉଛି। ତ ଆମର ସେମିତି ଫାର୍ଷ୍ଟ ଇୟର୍ ଛୁଆମାନେ ବି ଆସନ୍ତି, ତ ସେମାନଙ୍କୁ ବି ଦିଆଯାଉ ଓଟିଇଟି ଏକ୍ଜାମ୍ ପାଇଁ, ସେମାନଙ୍କୁ ଦିଆଯାଉ, କାରଣ ସେମାନେ ବି ଏଇଥର ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିକି ଆସିଛନ୍ତି।